ସୌମେନ ଅଗରବତୀ 19 ବର୍ଷ କମ୍ପ୍ଲିଟ୍ କରିଛି। ସେଇ ହିସାବରେ ହିଁ ଆମର ଆନୁଆଲ୍ କଷ୍ଟମର ମିଟ୍ ଥିଲା। କିଛି କଷ୍ଟମର୍ସକୁ ନେଇକି ଆମେ ଆଜିର ଏଇ ଜିନିଷଟାକୁ ପାଳନ କରୁଥିଲୁ, ସେଲିବ୍ରେଟ୍ କରୁଥିଲୁ। କହିବାକୁ ଗଲେ ଏତେ ଦିନର ଜର୍ଣ୍ଣି କେମିତି ଆଜି ପର୍ଯ୍ୟନ୍ତ ଆମେ କ'ଣ କ'ଣ ସବୁ ଗତି କରିକି ଆସିଛୁ, ସକ୍ସେସ୍ ଷ୍ଟୋରି ଉପରେ ହିଁ ଆଜିର ଇଭେଣ୍ଟ ଥିଲା। ଅଫର୍ ତ ସବୁବେଳ ପାଇଁ କମ୍ପାନୀ ରଖିଛି କଷ୍ଟମର୍ସମାନଙ୍କ ପାଇଁ। କେବଳ ଆଜି ନୁହେଁ, ସବୁ ପୂଜା ହେଉ, ଯେକୌଣସି ସମୟରେ ବି ଆପଣ ଯଦି ସୌମେନ ଅଗରବତୀକୁ କଣ୍ଟାକ୍ଟ କରୁଛନ୍ତି, ନିହାତି ଭାବରେ ବହୁତ ଭଲ ଭଲ ଅଫର୍ସ ଆପଣମାନଙ୍କ ପାଇଁ ରହିବ। ଆଉ ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରୁଛି କଷ୍ଟମରମାନଙ୍କ ପାଖରେ କିଛି ନୂଆ ରୂପରେ ପହଞ୍ଚିବା ପାଇଁ। ଯେମିତି ଆର ବର୍ଷ ଆନୁଆଲ୍ ମିଟ୍ରେ ଆମେ କିଛି ଆନାଉନ୍ସମେଣ୍ଟ କରିଥିଲୁ କଷ୍ଟମର୍ସମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟର, ଯେଉଁଟାକି ଏଥରକ ଆମେ ସେ କଷ୍ଟମରମାନଙ୍କ ମଧ୍ୟରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏ ବର୍ଷ ମଧ୍ୟ ଆମର ଇଭି ରଖାଯାଇଛି, ଇଭି ସ୍କୁଟର ରଖାଯାଇଛି, ସେଇଟା ନେକ୍ସଟ ଇୟର କଷ୍ଟମର୍ସଙ୍କ ପାଇଁ ରଖାଯାଇଛି, ଯିଏ ଭଲ କାମ କରିବେ ତାଙ୍କମାନଙ୍କ ପାଇଁ। ତ ସେଇଭଳି ଭାବରେ ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଚାଲିଛି। ୟୁଟ୍ୟୁବ୍ ମାଧ୍ୟମରୁ କିମ୍ବା କୌଣସି ଆଡ୍ ମାଧ୍ୟମରୁ ଆପଣ ନମ୍ବର ନେଇକି ସୌମେନ ଅଗରବତୀ କଣ୍ଟାକ୍ଟ କରିକି ଆସିକି ଅଫିସରେ ଭିଜିଟ୍ କରନ୍ତୁ, ବିଜନେସ୍ ଆଇଡ଼ିଆ କ'ଣ ସେଇଟା ବୁଝନ୍ତୁ, ଭଲସେ ଡିସ୍କସ୍ କରନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଦେନ୍ ଆପଣ ମେସିନ୍ କିଣନ୍ତୁ। ମିନିମମ୍ 1 ଲାଖ ଭଳିଆ ଇନଭେଷ୍ଟମେଣ୍ଟ କରିକି ଜଣେ କଷ୍ଟମର କାମ ଷ୍ଟାର୍ଟ କରିପାରିବେ। ଓମେନ୍ ଏମ୍ପାୱାରମେଣ୍ଟ କହିଲେ ସୌମେନ ଅଗରବତୀକୁ ଆପଣ ବୁଝିପାରିବେ, କାହିଁକିନା ସୌମେନ ନାଁରେ ଅଛି ଏସା ଓମେନ୍। ଆପଣ ମାନେ ଯେକୌଣସି ବର୍ଗର ଫିମେଲ୍ ହୁଅନ୍ତୁ, ମ୍ୟାରେଡ୍ ହୁଅନ୍ତୁ, ଅନମ୍ୟାରେଡ୍ ହୁଅନ୍ତୁ, ଘରେ ରହିକି ଯଦି କାମ କରିବାକୁ ଚାହୁଁଛନ୍ତି, ଗୋଟେ ମେସିନ୍ କିଣିକି ନେଇକି ନିଜେ ଘରେ କାମ କରନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆମେ ମାଲ ନେଇକି ପହଞ୍ଚେଇବୁ, ଆମେ ଆଣିବୁ। କେବଳ ଆପଣଙ୍କ କାମ ଏତିକି ରହିବ ଯେ ଆପଣ ଭଲସେ କାମ କରିବେ।
କନ୍ତଳ ଆଠଗଡ଼ କଟକ କନ୍ତଳ ଗ୍ରାମରେ ମୋର ଫ୍ୟାକ୍ଟ୍ରିଟି ଅବସ୍ଥିତ। ସୌମେନ ଅଗରବତୀ ବିଗତ 3 ବର୍ଷ କାଳ ମୁଁ ସୌମେନ ଅଗରବତୀ ସାଙ୍ଗରେ କଣ୍ଟିନ୍ୟୁ ଜଡ଼ିତ ଅଛି। ସର୍ବପ୍ରଥମେ ସୌମେନ ଅଗରବତୀରୁ ମୁଁ ଗୋଟିଏ ମେସିନ୍ ନେଇଥିଲି ଏବଂ ବହୁତ ଚେଷ୍ଟା ବାଧାବିଘ୍ନର ଅତିକ୍ରମ ପରେ ମୁଁ ମେସିନ୍ଟିକି ସକ୍ସେସ୍ ଭାବରେ ଚଲେଇ ଆଉ ଦୁଇ ଗୋଟି ମେସିନ୍ ନେଇ ତିନି ଗୋଟି ମେସିନ୍ କରିକି ବର୍ତ୍ତମାନ ପର୍ ଡେ କୁଇଣ୍ଟାଲରୁ କୁଇଣ୍ଟାଲ 20 କିଲୋ ଭଳିଆ ମାଲ ମୋର ମେସିନ୍ ପ୍ରଡକ୍ସନ୍ କରୁଛି ଏବଂ ମୁଁ 7-8 ଗୋଟି ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ ଦେଇପାରୁଛି। ଏଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ସୌମେନ ଅଗରବତୀ ଆମକୁ ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛି। ତେଣୁକରି ବେପାରର ମାନେ ହେଲା କିଣା ବିକା। ତ ସୌମେନ ଅଗରବତୀ ଆମକୁ କିଣେଇବା ବାଟ ଦେଖାଇଦେଲା, ନିଜେ ପ୍ରୋଭାଇଡ଼ କଲେ ପଇସା ଦେଇକି ମାଲ କିଣ ଏବଂ ବିକିବାର ମଧ୍ୟ ବାଟ ଦେଖାଇଦେଲେ ଯେ ଆମେ ତୁମଠୁ ମାଲ କିଣି ନେବୁ। ତ ବେପାର କିଣା ବିକା ଯଦି ହେଇଗଲା, ଆଉ ଆମର ବାକି ରହିଲା ଆମର ପରିଶ୍ରମ ଏବଂ ଆମ ପାରିଶ୍ରମିକ ପାଇବା କଥା। ତେଣୁ ଆରାମସେ ସେ ସହଯୋଗ ଦ୍ୱାରା ଆମେ ଆରାମସେ କରିକି ମାଲ ଦେଇକି ଆମେ ଉପକୃତ ହେଇପାରୁଛୁ। ଶୁଣନ୍ତୁ, ଇଏ ତ ଆଜ୍ଞା ତିଆରି ହେଇକି ଆମେ ଦେଉଛୁ। ଅଲଗା କମ୍ପାନୀ କଥା ମୁଁ ତ କାମ କରିନି, ଜାଣିନି। ଏଥିରେ କୌଣସି ପରଫ୍ୟୁମ୍ ଲାଗୁନି ନା ଇଏ ଲାଗୁନି। ଆମେ କରିକି ବର୍ତ୍ତମାନ ତାଙ୍କୁ ଯୋଗାଇ ଦେଉଛୁ। ତେଣୁ ଏଥିରେ କ୍ୱାଲିଟି ଆମେ ଯାହା ଆମର କ୍ରାଇଟେରିଆ ସୌମେନ ଅଗରବତୀରେ ଅଛି, ଆମେ ତା କ୍ରାଇଟେରିଆ ଫଲୋ କରିକି ଆମେ କରିକି ଦେଉଛୁ। ଶୁଣନ୍ତୁ ଆଜ୍ଞା, ପ୍ରଥମେ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଥିଲି। ରେଷ୍ଟୁରାଣ୍ଟ ସ୍ଲୋ ହେବା ଦ୍ୱାରା ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିଲି ଯେ ଅଗରବତୀରେ ଗୋଟେ ବିଜନେସ୍, ସ୍ମଲ୍ ବିଜନେସ୍ ମୁଁ ଆଡ଼େଇକି ଦେଖୁଥିଲି ଫୋନ୍ରେ। ତ ଅଗରବତୀ ବିଜନେସ୍ ଆଇଲା। ଆଇଲା ଫଳରେ ମୁଁ ସୌମେନ ଅଗରବତୀ ନୁହଁ, ମୁଁ ସବୁ କମ୍ପାନୀ ବୁଲିଛି, ଯେତେ କମ୍ପାନୀ ମୁଁ ବୁଲିଛି, କିନ୍ତୁ ସୌମେନ ଅଗରବତୀ ମୋତେ ଭଲ ଲାଗିଲା। କାହିଁକି ଭଲ ଲାଗିଲା ମୁଁ ବି ଜାଣିନି। ତେଣୁ ଭଲ ଲାଗିବା ଦ୍ୱାରା ମୁଁ ତାଙ୍କ ସାଙ୍ଗେ ଡିଲିଂ କରିଥିଲି। ଡିଲିଂ କରିବାର କଥା ହେବାର 15 ଦିନ ପରେ ଆସିକି ମେସିନ୍ କିଣିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଅଛି ତାଙ୍କ ସାଙ୍ଗରେ।
ଦେଖନ୍ତୁ, ଆମର ପ୍ରିଭିୟସ୍ ଇୟର୍ରେ ବି ଅଲରେଡ଼ି ଗୋଟେ ମିଟ୍ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ କି ଆମେ ଅଲରେଡ଼ି ଡିକ୍ଲାରେସନ୍ ଦେଇଥିଲୁ। 30 ନମ୍ବର୍ସ ଗିଫ୍ଟ ଥିଲା ଆମର। ତ ଅଲରେଡ଼ି ଆମେ 30 ନମ୍ବର୍ସ ଗିଫ୍ଟ ଆମର ଯେତିକି ବି କଷ୍ଟମର ମାନେ ଥିଲେ, ତାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ। ଏବେ ଯେଉଁ ଆମେ ନେକ୍ସଟ ଏବେ ପ୍ରୋଗ୍ରାମ୍ ଆଜି ଯେଉଁଟା ହେଲା, ଅଲରେଡ଼ି ଗୋଟେ ସରପ୍ରାଇଜ୍ ଗିଫ୍ଟ ଆପଣଙ୍କ ପାଇଁ ଥିଲା, ଯେଉଁଟାକି ଆପଣଙ୍କର ଇଭି ସ୍କୁଟି। ତ ନେକ୍ସଟ ଯେଉଁମାନେ ପ୍ରଡକ୍ସନ୍ ଭଲ କରିବେ, ଯେଉଁମାନେ ନ୍ୟୁ ହୁଅନ୍ତୁ ବା ଓଲ୍ଡ ହୁଅନ୍ତୁ କଷ୍ଟମର, ତାଙ୍କ ପାଇଁ ଏ ଗିଫ୍ଟଟା ନିହାତି ଭାବରେ ସେମାନେ ପାଇବେ। ତ ସମସ୍ତେ ମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ନ୍ୟୁ ଟର୍ଣ୍ଣଅପ୍ କରିବାକୁ ଚାହୁଁଛନ୍ତି, ନ୍ୟୁ ରୋଜଗାର କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତୁ, ସୌମେନ ଅଗରବତୀ ସହିତ ଜଡ଼ିତ ହୁଅନ୍ତୁ, ରୋଜଗାରକ୍ଷମ ହେବାର ସୁବିଧା ପାଆନ୍ତୁ। ଆମର ତ ସରପ୍ରାଇଜ୍ ଗିଫ୍ଟ ଅଲରେଡ଼ି ଗୋଟେ ସ୍କୁଟି ଇଭି ଅଲରେଡ଼ି ଆମର ଡିକ୍ଲାରେସନ୍ ହେଇଥିଲା। ଏବେ ବି ଅଲରେଡ଼ି ଆସିଯାଇଛି, ଷ୍ଟେଜ୍ ଉପରେ ଅଲରେଡ଼ି ଶୋ ଅଛି, ଆପଣମାନେ ଏଇଟା ଦେଖିପାରିବେ। ଆଉ ନେକ୍ସଟ ଆପଣଙ୍କର 30 ନମ୍ବର୍ସ ଗିଫ୍ଟ ଅଛି। ତ ସେଇଟା ଗୋଟେ ସିକ୍ରେଟ୍ ରହୁଛି, ସେଇଟା ତ କୁହାଯିବନି କି କ'ଣ ଆମେ ଦେଉଛୁ, ବଟ୍ ଏଇଟା ସିକ୍ରେଟ୍ ରହୁଛି।
ସୌମେନ ଅଗରବତୀ ତ ମାନେ ମୁଁ ଏମିତି ଆକଳନ କରିନଥିଲି। ଆଉ ଯେହେତୁ ମୁଁ କେବଳ ସର୍ଭିସ୍ ଭଲ ମିଳୁଛି ଆଉ ମସିନ୍ର ଯାହା ୱାରେଣ୍ଟି ପିରିୟଡ଼ ଭିତରେ ହେଲା ଆଉ ଭଲ ସର୍ଭିସ୍ ମିଳୁଛି ବୋଲିକି ମୁଁ କଥାବାର୍ତ୍ତା ହେଲି। ହେଲା ପରେ କନଫର୍ମ ହେଲି ଯେ ସୌମିନୀ ଅଗରବତୀ ମୋ ପାଇଁ ଠିକ୍ ହେବ। ଆଉ ଯେହେତୁ 19 ବର୍ଷର କମ୍ପାନୀ, ସର୍ଭିସ୍ ଭଲ ଦେଉଛି, ତେଣୁ ମୁଁ କନେକ୍ଟ ହେଲି। ଆଉ ନିଶ୍ଚୟ ବିଶ୍ୱାସ ଜିତିଛି ବୋଲି ତ 2,45,000-50,000 ଇନଭେଷ୍ଟ କରିଛି। ଆଉ ମୋ ଦ୍ୱାରା ଯେମିତି ପାଞ୍ଚଟା ତିନିଟା ପିଲା ଉପକୃତ ହୁଅନ୍ତୁ। ଆଜିର ଡେଟ୍ରେ ଆମେ ତ କାହାକୁ ନିଜ ପକେଟରୁ ଦେଇକି ରଖିପାରିବାନି। ଆଉ ଏ ମସିନ୍ ସେମାନେ ଚଲାନ୍ତୁ, ସେମାନେ ଦୁଇ ପଇସା ପାଆନ୍ତୁ, ମୋତେ ସର୍ଭିସଟା ମିଳୁ, ଆଉ ମୋତେ ଯେଉଁ 5 ଜଣ ପିଲା ମୋ ଅଣ୍ଡରରେ କାମ କରିବେ, ସେମାନେ ଯେମିତିକି ମୋତେ ଭଲ କୁହନ୍ତୁ, ମୋର ଲକ୍ଷ୍ୟ ହେଉଛି ସେଇଟା।
ଆପଣ ଷ୍ଟେଜରେ କହୁଥିଲେ ଆପଣ ଶିକ୍ଷକତା କରନ୍ତି ବୋଲି।
ଆଜ୍ଞା।
ଶିକ୍ଷକତା ଭିତରେ ଏଇ ଜିନିଷ କେମିତି ମୁଣ୍ଡକୁ ପଶିଲା?
ଦେଖନ୍ତୁ, ଶିକ୍ଷକତାର ପ୍ରଥମ କାମ ହେଉଛି ସମାଜକୁ ଗୋଟେ ଭଲ ବାର୍ତ୍ତା ପହଞ୍ଚାଇବା ଆଉ ଭଲ ଜିନିଷ ଶିଖେଇବା। ଯିଏ ଶିଖେଇଲା ସେ ଶିକ୍ଷକ। ତ ମୁଁ ଏଇ ଜିନିଷଟା ଶିଖେଇବାକୁ ଚାହୁଁଛି ଆମ ପାଖାପାଖି ଲେଭେଲରେ। ଆମେ ତ ସମସ୍ତଙ୍କୁ ତ ଦେଇପାରିବାନି, ପାଖାପାଖି ଯେଉଁମାନେ ରହିଲେ ବେକାରୀ, ସେମାନଙ୍କୁ ଆମେ କିଛି 5 ପଇସା ଇନଭେଷ୍ଟ କରିକି ସେମାନଙ୍କୁ କେମିତି ପ୍ରତିପୋଷଣ କରିବା, ଇଏ ହେଉଛି ମୋର ଲକ୍ଷ୍ୟ ଆଜ୍ଞା।
କେମିତି ଏଇ କଣ୍ଟାକ୍ଟ କେମିତି ଆସିଥିଲା ଏଇ କମ୍ପାନୀ ସାଙ୍ଗରେ?
ଏଇଟା ତ ୟୁଟ୍ୟୁବ୍ ତ ମୁଁ ପ୍ରାୟ ଦେଖୁଥାଏ ଯେତେବେଳେ ମୋତେ କିଛି କାମ ନଥିବ। ଦେଖିଲି ବିଜନେସ୍ ଆଇଡ଼ିଆ ଭିତରେ ଅଗରବତୀର ସୌମିନୀ ଅଗରବତୀ ମୋତେ ଫ୍ରଣ୍ଟ ପେଜ୍ରେ ସବୁବେଳେ ଆସିଲା। ତ ଦେଖିଲି, ତା'ର ସତ୍ୟାସତ୍ୟ ଜାଣିବା ପାଇଁ ଫୋନ୍ କଲି ଆଉ କମ୍ପାନୀ ସହିତ କନେକ୍ଟ ହେଲି, ଆଉ ମୋତେ ବହୁତ ଭଲ ଲାଗିଲା ଏ କମ୍ପାନୀର।
କେମିତି କ'ଣ ତାଙ୍କର ଫେସିଲିଟି ଥିଲା, ଆପଣଙ୍କୁ କେମିତି ରେସ୍ପଣ୍ଡ କରିଥିଲେ ସେମାନେ?
ରେସ୍ପଣ୍ଡ ଯେତେବେଳେ ମୁଁ ଫୋନ୍ କଲି, ଲୋକେସନ୍ ପଠାଇଲେ। ଲୋକେସନ୍ ପଠାଇଲା ପରେ ମୁଁ ମୋର ସହଯୋଗୀ ଆମର ରବୀନ୍ଦ୍ର ବାବୁକୁ ସାଙ୍ଗରେ ନେଇକି ଆସିଲି, ଯେହେତୁ ମୁଁ ତ ଦେଖିକି ପଢ଼ିକି ଆସିପାରିବିନି। ତାପରେ କମ୍ପାନୀରେ ପହଞ୍ଚିଲୁ, ଆଉ କମ୍ପାନୀରେ ପହଞ୍ଚିଲା ପରେ ତାଙ୍କର ଯେମିତି ରେସ୍ପଣ୍ଡ କରିବା କଥା ମୋତେ ରେସ୍ପଣ୍ଡ କଲେ। ମୁଁ ଯାହା ଯାହା କୋଶ୍ଚିନ୍ ପଚାରିଲି, ସେ ମୋତେ ସାଟିସ୍ଫାଏ ଆନ୍ସର୍ ଦେଇପାରିଲେ, ଯେମିତିକି ସର୍ଭିସ୍ କେମିତି ମିଳିବ ଆଉ ଗାଡ଼ି ଭଡ଼ା କ'ଣ, ଆଉ ଏ ଟାଇପ୍ର ଡିଟେଲ୍ସ ମୁଁ କଥା ହେଲା ପରେ ମୋତେ ସେ ଯାହା କହିଲେ ମୋତେ ସନ୍ତୁଷ୍ଟ ଲାଗିଲା ଆଜ୍ଞା। ଯେହେତୁ ମୁଁ ଦେଖିଲି ଯଦି ମସିନ୍ ନେଉଛି ତାହେଲେ 5 ବର୍ଷର ବାଇବ୍ୟାକ୍ ପଲିସି ମୁଁ ଏଗ୍ରିମେଣ୍ଟ କରିଛି, ଆଉ ଏ 5 ବର୍ଷ ଭିତରେ ତ ଜିନିଷ ନେଲେ ମସିନ୍ର ପଇସାଟା ଉଠି ଯାଇପାରିବ। ତ ବଡ଼ କଥା ହେଉଛି 5ଟା 3ଟା ପିଲା ଆମ ଦ୍ୱାରା ଉପକୃତ ହେଇପାରିବେ, ସେ ଲକ୍ଷ୍ୟ ହେଉଛି ସେଇଟା।
ଏବେ କେତେ ଜଣ ପିଲା ଆପଣଙ୍କର କାମ କରୁଛନ୍ତି?
ଏବେ 3 ଜଣ, ଜଣେ ମସିନ୍ ଚଲାଉଛି ଆଉ 2 ଜଣ ଶୁଖାଶୁଖି କରିବା ପାଇଁ।
କେତେ ମାସକୁ ଇନକମ୍ ହେଉଛି ଆପଣଙ୍କର?
ମାସକୁ ଗଲେ ସାର୍ ଦେଖନ୍ତୁ, ମୁଁ ତ ସବୁ ଗୋଟେ ମାସ ହେଲା ନେଇଛି, 300 କେଜିର ମାଲ ଦେଇଛି, 1000 କେଜିର ମାଲ ନେଇଛି। ଆଉ ଏବେ ମୁଁ ଲାଭ ଲସ୍ କଥା ତ କହିପାରିବିନି, କିନ୍ତୁ ଯାହା ମୋତେ ଲାଗୁଛି ଫ୍ୟୁଚରରେ ମସିନ୍ ବଢ଼ିବ, ଲେବର ବଢ଼ିବେ, ଏଇ ପ୍ରୋଜେକ୍ଟରେ ମୁଁ ଆଗକୁ ନେବି ବୋଲି ଭାବୁଛି, ଆଉ ଯଦି କମ୍ପାନୀ ସହଯୋଗ କରେ। ଆଉ ମୁଁ ତ ନିହାତି ଭାବେ କହିବି, ଯେହେତୁ ସର୍ଭିସ୍ ଠିକ୍ ରହୁଛି, ଗାଡ଼ି ଯାଉଛି, କିମ୍ବା ଆପଣ ଯଦି ଗାଡ଼ି କରିକି ଆଣିବେ ତା'ର 50% ଦେଉଛନ୍ତି। ଆଉ ମାଲ ତ 100 କେଜି 200 କେଜି ଦେଲେ ତ ଆମକୁ କିଛି ପ୍ରଫିଟ୍ଟା ଦେଖାଇବନି। 1000 କେଜି, 1500 କେଜି, 2000 କେଜି ଏମିତି ଥରକେ ଆଣିଲେ ଯାହାହେଲେ ବି ଗୋଟେ ଆମକୁ 2 ପଇସା ପକେଟକୁ ଆସିବ ବୋଲି ମୁଁ ଆଉ ସମସ୍ତଙ୍କୁ କହିବି। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ସହିତ ଆସିକି ପ୍ରଥମେ କଥାବାର୍ତ୍ତା ହୁଅନ୍ତୁ। ଆଉ ମସିନ୍ ମେଣ୍ଟେନାନ୍ସ କହିଲେ ମସିନ୍ ଯେଉଁ ଆଇଟମ୍ ବି ଚାଲୁଛି ତା'ର ମେଣ୍ଟେନାନ୍ସ ମାଗୁଛି, ଯେମିତିକି ଡାଇ ରକେଟ୍ ଯେଉଁଟାକି ନୋଜଲ୍ କହନ୍ତି, ଆଉ ସେନ୍ସର, ଏଗୁଡ଼ାକ ହେଉଛି ରନିଂ ଆଇଟମ୍, ଏଗୁଡ଼ା ତ ୱାଣ୍ଟିଂ ରହିବ। ଆଉ ବେସିକ୍ ନଲେଜଟା ଜାଣିଦେଲା ପରେ ଆମକୁ ମଧ୍ୟ, ଏବେ ତ ମୁଁ ମାସେ ହେଲା ମସିନ୍ ନେଇଛି, ଆମର ଯିଏ ଅପରେଟର କାମ କରୁଛନ୍ତି ସିଏ ଏବେ ମଧ୍ୟ ରହସ୍ୟ ଘରେ ମାନେ ବୁଝିପାରୁନାହାନ୍ତି ପ୍ରପରଲି କେମିତି ଚଲେଇବା, କେମିତି ମେଣ୍ଟେନାନ୍ସ କରିବା। ଆଉ ନିହାତି ଭାବେ 2 ମାସ 3 ମାସ ଲାଗିଯିବ ମସିନ୍ ଉପରେ ଜାଣିବା ପାଇଁ। ବେସିକ୍ ନଲେଜଟା ଜାଣିଦେଲେ ଏତେଟା ଆଉ ପ୍ରୋବ୍ଲେମ୍ ହେବନି।